ଯେ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବର୍ତ୍ତମାନ ଆସୁଛି ବାତ୍ୟା, ଉପକୂଳ ଆଡ଼କୁ ମାଡ଼ି ଆସୁଛି। ବିଗତ 6 ଘଣ୍ଟା ଧରି 12 କିଲୋମିଟର ପ୍ରତି ଘଣ୍ଟା ଏହା ମାଡ଼ି ଆସୁଛି। ଅନ୍ୟପଟେ ଯଦି କଥା କହିବା, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କଲେ ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅବିଭକ୍ତ ଗଞ୍ଜାମ ବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପବନର ବେଗ ମଧ୍ୟ ରହିବ 60ରୁ 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅନ୍ୟପଟେ ଯଦି ଆମେ କଥା କହିବା, ତାହେଲେ ପ୍ରତ୍ୟେକ ପ୍ରଶାସନ ସଜାଗ ରହିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ରହିଛନ୍ତି, ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି କାକିନାଡ଼ାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କାକିନାଡ଼ାରେ ମଧ୍ୟ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି, ଅର୍ଥ ସମୁଦ୍ର ବର୍ତ୍ତମାନ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସିଲାଣି। ଅନ୍ୟପଟେ ବାତ୍ୟା ମୋନ୍ଥା ନେଇ ବିରୋଧୀ ଦଳ ନେତାଙ୍କ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବାତ୍ୟା ମୋନ୍ଥା ନେଇ ଏକଥା ନବୀନ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକଥା କହିଛନ୍ତି, ପୂର୍ବରୁ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛୁ ବା ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି, ବାତ୍ୟାକୁ ଭୟ ନକରି ସଜାଗ ରୁହନ୍ତୁ ବୋଲି କହିଛନ୍ତି ନବୀନ। ଏହା ସହିତ ବିଜେଡି କର୍ମୀ ଓ ଲୋକଙ୍କ ସହିତ ରୁହନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଏକାଠି ମିଶି ବାତ୍ୟା ମୋନ୍ଥାର ମୁକାବିଲା କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାର୍ତ୍ତା ରଖିଛନ୍ତି ଯେ ଲୋକଙ୍କ ସହିତ ମିଶି କାମ କରିବାର ଅଛି। ପୂର୍ବରୁ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ବାତ୍ୟାକୁ ଭୟ ନକରି ସଜାଗ ରହିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରହନ୍ତୁ, ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଥିଲେ ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କର ବାର୍ତ୍ତା ଏବଂ ଅନ୍ୟପକ୍ଷରେ ବାତ୍ୟାକୁ ଭୟ ନ କରି ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା। ଯେମିତି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡରେ କରାଯାଉଛି କାର୍ଯ୍ୟକ୍ରମ, ପ୍ରସ୍ତୁତିକୁ ହାତକୁ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସମସ୍ତ ବିଭାଗ ସଜାଗ ଅଛନ୍ତି, ସମସ୍ତେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ପ୍ରବଳ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହୁଛି ଏବଂ ବର୍ଷା ସହ ଯେତେବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅନ୍ୟପକ୍ଷରେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି। ସେସବୁ ଅଞ୍ଚଳରେ ସମସ୍ତ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବା ନେଇକି ବାରମ୍ବାର ବୈଠକ ବସୁଛି। ରାଜ୍ୟ ସରକାର ବି ଅପିଲ କରିଛନ୍ତି ସମସ୍ତଙ୍କୁ ଏନେଇ।